ଓଁ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ସିଂହ ରାଶି ବ୍ୟକ୍ତିବିଶେଷମାନେ ହୋଇଯାଆନ୍ତୁ ତୟାର, କାହିଁକି ନା ଏବେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କୁ 7 ଜାନୁଆରୀରୁ 13 ଜାନୁଆରୀ 2022, ଅର୍ଥାତ୍ ଏ 7 ଦିନରେ ବହୁତ ବଡ଼ ଖୁସି ଖବର ମିଳିବା ପାଇଁ ଯାଉଛି। କିପରି ଭାବନ୍ତୁ କି ହୀରାର ବର୍ଷା କରିବା ପାଇଁ ଯାଉଛି କିସ୍ମତ। ଦୁଶ୍ମନକୁ ତାର ଉଚିତ ଜବାବ ମଧ୍ୟ ଆପଣ ଦେବେ। ଏ 7 ଦିନରେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କୁ ଅନେକ ପ୍ରକାରର ବଡ଼ ବଡ଼ ଖୁସି ଖବର, ବଡ଼ ବଡ଼ ଲାଭ, ଧନ ଲାଭ, ବଡ଼ ବଡ଼ ସଫଳତା ମଧ୍ୟ ପ୍ରାପ୍ତ ହେବା ପାଇଁ ଯାଉଛି, ଯେଉଁ କାରଣ ପାଇଁ ଆପଣଙ୍କ ପୁରା ଜୀବନ ମଧ୍ୟ ବଦଳିଯିବ। ଆସନ୍ତୁ ଜାଣିବା ସେ କ'ଣ ଖୁସି ଖବର ରହିଛି। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓକୁ ପୁରା ମଧ୍ୟ ଦେଖନ୍ତୁ। ବିଲକୁଲ ବି ଭିଡ଼ିଓକୁ ଆପଣ ମିସ୍ କରନ୍ତୁ ନାହିଁ, କାରଣ ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ରହିବା ପାଇଁ ଯାଉଛି। ଯଦି ଆରମ୍ଭ କରିବା ସବୁଠାରୁ ପ୍ରଥମେ ତ ଭିଡ଼ିଓକୁ ଏବେ ହିଁ ଲାଇକ୍ କରନ୍ତୁ ଓ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଅବଶ୍ୟ ଲେଖନ୍ତୁ, ଯେଉଁ କାରଣ ପାଇଁ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ 7 ଜାନୁଆରୀରୁ 13 ଜାନୁଆରୀ ପର୍ଯ୍ୟନ୍ତ ଏ ମହତ୍ତ୍ୱପୂର୍ଣ୍ଣ ସମୟ। ଫ୍ରେଣ୍ଡସ୍, ଆଜିକାଲି ଏ ମହଙ୍ଗାପୂର୍ଣ୍ଣ ଜୀବନରେ କିଏ ବି ଚାହାନ୍ତିନି କି ତାଙ୍କ ପାଖରେ ଧନର କମି ହେଉ। ସମସ୍ତଙ୍କର ଏହି ଇଚ୍ଛା ରହିଥାଏ କି ସେମାନଙ୍କ ପାଖରେ ଗୋଟେ ଇଚ୍ଛା ପୂରଣ କରିବା ପାଇଁ ବହୁତ ସାରା ଧନ ହେଉ। ଆଉ ଯେବେ ବହୁତ ସାରା ଧନ ହୁଏ ତ ଐଶ୍ୱର୍ଯ୍ୟ ଆରାମରେ ଜୀବନ କଟିଥାଏ। ଯଦି ବହୁତ ସାରା ନୁହଁ ତ କମ୍ ସେ କମ୍ ଏତିକି ଧନ ରହୁ କି ସେ ତାର ଲାଇଫକୁ ଭଲସେ ଜିଇଁ ପାରିବ। ଆଜିକାଲି ସମସ୍ତଙ୍କ ଜୀବନରେ ଟଙ୍କା ଯଦି ନ ରହୁଛି ତ ଘରର ପୁରା ବହୁତ ଖରାପ ସ୍ଥିତି ଆସିଯାଇଥାଏ, ଗରିବର ସାମ୍ନା କରିବାକୁ ପଡ଼ିଥାଏ। ଯଦି ଆପଣଙ୍କ ପାଖରେ ଧନ ଅଛି ତ ସେଥିରେ ଆପଣଙ୍କ ଘରେ ଖୁସି ଆସିଥାଏ ଆଉ ଆପଣଙ୍କର ସବୁ ବିଗିଡ଼ି ଯାଇଥିବା କାମ ମଧ୍ୟ ବନିବାକୁ ଲାଗେ। ଧନ ପାଇବା ପାଇଁ ଲୋକ ବହୁତ ପରିଶ୍ରମ ମଧ୍ୟ କରନ୍ତି। କିଛି ଲୋକ ଛନ୍ଦ କପଟ କରି ଶୀଘ୍ର ଧନ କମାଇବାକୁ ଚେଷ୍ଟା ମଧ୍ୟ କରନ୍ତି, କିନ୍ତୁ କିଛି ଲୋକ ଅଛନ୍ତି କି ସେମାନେ ବହୁତ ପରିଶ୍ରମ କରି ଧନ କମାନ୍ତି। ଏପରି କିଛି ଲୋକଙ୍କର ସବୁବେଳେ ପ୍ରଶ୍ନ ଥାଏ କି ଧନ ସେମାନଙ୍କ ପାଖକୁ ବହୁତ ଶୀଘ୍ର ଆସେ ଆଉ ବହୁତ ଶୀଘ୍ର ମଧ୍ୟ ଧନ ପଳାଏ। ତେଣୁ ସବୁବେଳେ କୁହାଯାଏ କି ଧନକୁ ସବୁବେଳେ ଇମାନଦାରୀର ସହ କମାନ୍ତୁ, କାରଣ ଧନ ଆପଣଙ୍କର ଠିକ୍ ସମୟରେ ଠିକ୍ କାମରେ ଆସିବ। ଫ୍ରେଣ୍ଡସ୍, ଦେବୀ ଲକ୍ଷ୍ମୀଙ୍କୁ ଧନର ଦେବୀ ବୋଲି କୁହାଯାଏ। କୁହାଯାଏ କି ଧନର ଦେବୀ ମା ଲକ୍ଷ୍ମୀଙ୍କ କୃପା ଯାହା ଉପରେ ହୋଇଯାଏ ତା ଜୀବନ ଖୁସିରେ ଭରିଯାଏ। ଏସବୁ କଥା ତ ଆମେ ସମସ୍ତେ ଜାଣିଛେ। ଏ ଦୁନିଆରେ ସମସ୍ତେ ବରାବର ନୁହନ୍ତି। କାହାର ଅମୀର, କାହାର ଗରିବ, ତାର ମେହନତ ଉପରେ ନିର୍ଭର କରେ। ଯଦି କେବେ କେଉଁଠି ଗରିବ ଜନ୍ମ ହୁଏ ତ ସେ ତା ପରିଶ୍ରମରେ ଧନୀ ହୋଇଥାଏ। କିଛି ଲୋକ ଏପରି ରୁହନ୍ତି କି ସେ ଧନୀ ହେଉ କିମ୍ବା ଗରିବ ହେଉ, ନିଜ ଭିତରେ ଧନ କମେଇବାର ଇଚ୍ଛା ବହୁତ ଅଧିକ ରହିଥାଏ। ଏପରିରେ ଯଦି ଗ୍ରହ ନକ୍ଷତ୍ରଙ୍କରେ କୌଣସି ପରିବର୍ତ୍ତନ ହୋଇଥାଏ ତ ତାର ପ୍ରଭାବ କିଛି ରାଶିଙ୍କ ଉପରେ ସକାରାତ୍ମକ ତ କିଛି ରାଶିଙ୍କ ଉପରେ ନକାରାତ୍ମକ ପଡ଼ିଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛୁ କି ଜ୍ୟୋତିଷ ଶାସ୍ତ୍ର ମୁତାବକ ଏବଂ ଏପରି କିଛି ସଂଯମ ବନୁଛି କି ମା ଲକ୍ଷ୍ମୀ ଆପଣଙ୍କ ଉପରେ ପୁରା ଖୁସି ରହିବେ, ଯେଉଁ କାରଣ ପାଇଁ ଆପଣଙ୍କର ସମସ୍ତ ମନ କାମନା ପୂରଣ ହେବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର କିସ୍ମତ ଏବେ ବଦଳିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଆପଣଙ୍କ ଘରେ ମା ଲକ୍ଷ୍ମୀ ଏବେ ଆସିବା ପାଇଁ ଯାଉଛନ୍ତି, ଯେଉଁ କାରଣ ପାଇଁ ଆପଣଙ୍କ ଘରେ ଅନେକ ପ୍ରକାରର ଖୁସିର ବାତାବରଣ ଆସିବ। ଅନେକ ପ୍ରକାରର ବାତାବରଣ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ପ୍ରାପ୍ତ ମଧ୍ୟ ହେବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଯଦି ଆମେ କହିବା ତ ଆପଣଙ୍କୁ ଆପଣଙ୍କର ମାନସିକ ରୂପରେ ଧାର୍ମିକର ଉଦୟ ମଧ୍ୟ ହେବ। ଆପଣଙ୍କ ପାଇଁ ଏ ସଂଯୋଗ ବହୁତ ହିଁ ଭଲ ଏବଂ ଶୁଭ ଫଳଦାୟକ ମଧ୍ୟ ସାବ୍ୟସ୍ତ ହେବ। ଆପଣଙ୍କୁ ଆପଣଙ୍କ ଜୀବନ ସାଥୀଙ୍କ ସହ ସମ୍ପର୍କ ବି ମଧୁର ହେବ। ଆରାମ କରିବା ପାଇଁ ଆଗକୁ ଆସୁଥିବା ଦିନ ବହୁତ ଶାନଦାର ମଧ୍ୟ ରହିଯିବ। ପତି ପତ୍ନୀ କୁଆଡ଼େ ବାହାରକୁ ଯିବାକୁ ମଧ୍ୟ ଯାଇପାରନ୍ତି। ତାଙ୍କ ସହ ଆପଣଙ୍କର ସାକ୍ଷାତ ମଧ୍ୟ କହିବାକୁ ଗଲେ ହୋଇପାରେ।
ଫ୍ରେଣ୍ଡସ୍, ଏ ଦିନ ଏବଂ ଆଗକୁ ଆସୁଥିବା ଦିନ ଆପଣଙ୍କ ଲଭ୍ ଲାଇଫ୍ ପାଇଁ ବହୁତ ଉଚିତ ସାବ୍ୟସ୍ତ ହେବ। ସାଦିସୁଦା ଲୋକଙ୍କ ପାଇଁ ଏ ଦିନ ତାଠାରୁ ଅଧିକ ଶୁଭଭରା ମଧ୍ୟ ସାବ୍ୟସ୍ତ ହେବ, ଯାହାକୁ ଶୁଣି ଆପଣ ବହୁତ ଅଧିକ ଖୁସି ହୋଇଯିବେ। ଏ ଖୁସି ଖବର ପ୍ୟାର ମାମଲାରେ ଆପଣଙ୍କ ପାଇଁ ବହୁତ ଲାଭଦାୟକ ମଧ୍ୟ ସାବ୍ୟସ୍ତ ହେବ। ଫ୍ରେଣ୍ଡସ୍, ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ଆପଣଙ୍କର କଳାତ୍ମକ ଏବଂ ରଚନାତ୍ମକ କାର୍ଯ୍ୟର ପ୍ରଶଂସା ମଧ୍ୟ ହେବ। ବ୍ୟର୍ଥ କାର୍ଯ୍ୟ କରିବାଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କର ସମସ୍ତ ମନୋକାମନା ଏବେ ପୂରଣ ହେବ। ଆପଣଙ୍କର ଆର୍ଥିକ ପରିଶାନୀ ମା ଲକ୍ଷ୍ମୀଙ୍କ କାରଣରୁ ପୂରଣ ମଧ୍ୟ ହେବ। ଆଗକୁ ଆସୁଥିବା ସମୟରେ ସରକାରୀ ଚାକିରି ମିଳିବାର ମଧ୍ୟ କହିବାକୁ ଗଲେ ଯୋଗ ବନୁଛି। ନିଜ ଜୀବନସାଥୀଙ୍କ ସହିତ ଆପଣ କୌଣସି ବି ପ୍ରକାରର ଜୋର ଜବରଦସ୍ତି କରନ୍ତୁ ନାହିଁ। ଆପଣଙ୍କୁ କୌଣସି ବଡ଼ ଖୁସି ଖବର ମଧ୍ୟ ଏବେ ପ୍ରାପ୍ତ ହେବାକୁ ଯାଉଛି। ଯଦି ନିଜ ଉପରେ ଆପଣ ଭରସା ରଖିବେ ତ ଆପଣଙ୍କର ବିଗିଡ଼ି ଯାଇଥିବା ସବୁ କାର୍ଯ୍ୟ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ପୂରଣ ମଧ୍ୟ ହେବ। ଫ୍ରେଣ୍ଡସ୍, ଆପଣ ଆପଣଙ୍କର ଆତ୍ମବିଶ୍ୱାସକୁ କମ୍ ହେବାକୁ ଦିଅନ୍ତୁ ନାହିଁ। ଧୈର୍ଯ୍ୟ ରଖନ୍ତୁ। ପ୍ରେମ ପ୍ରସ୍ତାବ ମଧ୍ୟ ଆପଣଙ୍କୁ ମିଳିପାରେ। ଲଭ୍ ଲାଇଫ୍ ବିଷୟରେ ଯଦି ଆଲୋଚନା କରିବା ତ ଆପଣଙ୍କୁ ଆପଣଙ୍କର ସଚ୍ଚା ପ୍ୟାର ମିଳିବା ପାଇଁ ଯାଉଛି। ଯଦି ଆପଣ ସିଙ୍ଗଲ ଅଛନ୍ତି ତ କାହାକୁ ପସନ୍ଦ କରୁଛନ୍ତି ତ ନିଜ ପ୍ରେମର ପ୍ରସ୍ତାବ ମଧ୍ୟ ଦେଇପାରିବେ। ପାର୍ଟନରଙ୍କ ଉପରେ ଧ୍ୟାନ ମଧ୍ୟ ଦେବେ। ଏହା ସହିତ ଯଦି କହିବା ଆମେ ଆପଣମାନଙ୍କୁ ତ ଏ କଥାକୁ ବୁଝିବା ପାଇଁ ଚେଷ୍ଟା ମଧ୍ୟ କରନ୍ତୁ। ଆପଣଙ୍କର ପ୍ରେମୀ ରୋମାଣ୍ଟିକ ମୁଡରେ ମଧ୍ୟ ରହିବେ। ଆପଣଙ୍କର ଜୀବନ ସାଥୀଙ୍କ ସହ ଭଲ ସ୍ଥିତି ମଧ୍ୟ ଆସିବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ କାର୍ଯ୍ୟ କ୍ଷେତ୍ରରେ ବଡ଼ ବଡ଼ ମୌକା ମିଳିବ। କ୍ୟାରିୟରରେ ବଡ଼ ପ୍ରଗତି ମଧ୍ୟ ହାସଲ କରିବେ। ଆପଣଙ୍କ ଦ୍ୱାରା ଭାବିଥିବା ସମସ୍ତ କାର୍ଯ୍ୟ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ପୂରଣ ମଧ୍ୟ ହେବ। ସ୍ୱାସ୍ଥ୍ୟ କାରଣରୁ ମଧ୍ୟ ସମୟ ଆପଣଙ୍କ ପାଇଁ ବହୁତ ଅଧିକ ଠିକଠାକ ରହିବ। ଚାକିରି ପେସା ଲୋକଙ୍କର ଉନ୍ନତି ହେବ। ସମାଜରେ ସେମାନଙ୍କର ମାନ ସମ୍ମାନ ମଧ୍ୟ ବଢ଼ିଯିବ। ଆପଣ ଆପଣଙ୍କର କୌଣସି ଯୋଜନାକୁ କାର୍ଯ୍ୟରୂପ ମଧ୍ୟ ଦେଇପାରନ୍ତି। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ କୁଣ୍ଡଳୀରେ ଏବେ ଅଚାନକ ଧନଲାଭର ଯୋଗ ମଧ୍ୟ ବନୁଛି। ଏହା ସହିତ ଯଦି କହିବା ତ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ କିସ୍ମତ ଏପରି ବଦଳିଯିବ କି ଆପଣଙ୍କୁ ଅଚାନକ ଧନଲାଭ ହେବ। ମା ଲକ୍ଷ୍ମୀଙ୍କର ସାଥ ଏବେ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି, ଯେଉଁ କାରଣ ପାଇଁ ଆପଣଙ୍କର ବିଗିଡ଼ି ଯାଇଥିବା ସବୁ କାର୍ଯ୍ୟ ଆପେ ଆପେ ପୂରଣ ମଧ୍ୟ ହେବ। ଆଗକୁ ଆସୁଥିବା ସମୟରେ ମା ଲକ୍ଷ୍ମୀଙ୍କ କାରଣରୁ ଆୟର ନୂଆ ନୂଆ ସାଧନ ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଛି। ଧନ କମେଇବାର କେତେ ସାରା ଅବସର ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଖାସ କରି ଯେଉଁମାନେ ଚାକିରି ତଲାସିରେ ଅଛନ୍ତି କିମ୍ବା ପୂର୍ବରୁ ହିଁ ମନ ମୁତାବକ ଚାକିରି ପାଇଛନ୍ତି, ମନ ମୁତାବକ ଯୋଗ୍ୟ ପାଇବାର ଯୋଗ୍ୟତା ମଧ୍ୟ ଯେଉଁମାନଙ୍କୁ ରହିଛି, ତ ସେମାନଙ୍କୁ ମଧ୍ୟ ବହୁତ ଶୀଘ୍ର ଏବେ ଫାଇଦା ପ୍ରାପ୍ତ ହେବ, ଯେଉଁ କାରଣ ପାଇଁ ସେମାନଙ୍କୁ ଅଚାନକ ବହୁତ ଲାଭ ମିଳିବ। ଫ୍ରେଣ୍ଡସ୍, ଆପଣଙ୍କୁ ଏ ଅବସରର ପୁରା ପୁରା ଲାଭ ଉଠାଇ ନେବା ଦରକାର, କାରଣ ଆପଣ ଆପଣଙ୍କର କିଛି ଜାନ ପେହଚାନ ବ୍ୟକ୍ତିଙ୍କ ସହ ଅଚାନକ ଧନପ୍ରାପ୍ତି ମଧ୍ୟ କରିପାରନ୍ତି। ଏହା ସହ ଆପଣଙ୍କର କୌଣସି ଚାହନେବାଲା ଆପଣଙ୍କୁ ଭଲ ମେହେଙ୍ଗା ଗିଫ୍ଟ ମଧ୍ୟ ଦେଇପାରନ୍ତି। ତା ସହିତ କିଛି ସମ୍ପର୍କୀୟଙ୍କ ଦ୍ୱାରା ଧନ କମେଇବାର କିଛି ଭଲ ମୌକା ଆପଣଙ୍କୁ ପ୍ରାପ୍ତ ହେବ। ଫ୍ରେଣ୍ଡସ୍, ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଏ ସମୟର ଚାନ୍ସ ମଧ୍ୟ ରହିଛି କି ଆପଣଙ୍କର ଆଗକୁ ଆସୁଥିବା ସମୟରେ କିଛି ଲଟେରୀ ମଧ୍ୟ ଲାଗିପାରେ କିମ୍ବା କୌଣସି ପ୍ରପର୍ଟି ବା ବାହନକୁ ବିକିବାରେ ଆପଣଙ୍କୁ ଡବଲ ମୁନାଫା ମଧ୍ୟ ହେବ। ଏସବୁ ଜିନିଷକୁ ଧ୍ୟାନରେ ରଖି ଆପଣ ଏ ମୌକାକୁ ନିଜ ହାତରୁ ଯିବାକୁ ଦିଅନ୍ତୁ ନାହିଁ। ଏ ଧନ ଆପଣଙ୍କ ପାଇଁ ଆପେ ଆପେ ଆସିଯିବ। ଭଲ କଥା ଏହା ହେବ କି ଏହାକୁ ହାସଲ କରିବା ପାଇଁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କ କିସ୍ମତ ମଧ୍ୟ ଭଲ ସାଥ ଦେବ। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ଏବେ ଆଶୀର୍ବାଦ ମଧ୍ୟ ରହିବ। ବାସ୍, ଯେବେ ଆପଣଙ୍କୁ କିଛି ନୂଆ ଅବସର ମିଳିବ ତ ସେ ଅବସରକୁ ନିଜ ହାତରୁ ଯିବାକୁ ଦିଅନ୍ତୁ ନାହିଁ, କାରଣ ଧନ ଲାଭ ତ ବହୁତ ଛୋଟ ହେବ, କିନ୍ତୁ ମା ଲକ୍ଷ୍ମୀଙ୍କର ପୂଜା ପାଠ କରି ଏହାକୁ ଆପଣ ବହୁତ ବଡ଼ ମଧ୍ୟ କରିପାରିବେ। ସେଥିପାଇଁ ପ୍ରତ୍ୟେକ ଶୁକ୍ରବାରକୁ ଘିଅର ଦୀପ ମା ଲକ୍ଷ୍ମୀଙ୍କ ସାମ୍ନାରେ ପ୍ରଜ୍ୱଳନ ମଧ୍ୟ କରନ୍ତୁ। ଏହା ସହ ମା ଲକ୍ଷ୍ମୀଙ୍କ ନାମର ଉପାସନା ମଧ୍ୟ କରନ୍ତୁ। ଏ କାରଣ ପାଇଁ ଆପଣଙ୍କୁ ବହୁତ ଲାଭ ମିଳିବ। ମା ଲକ୍ଷ୍ମୀଙ୍କ କୃପା ମଧ୍ୟ ଆପଣଙ୍କ ଉପରେ ବନି ରହିବ ଆଉ ଆପଣଙ୍କ ଜୀବନରେ ଧନ ସମ୍ବନ୍ଧିତ କୌଣସି ଅସୁବିଧା ଆସିବ ନାହିଁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।